କେନ୍ଦୁଝର ଜିଲ୍ଲାରେ ପୁଣି ଫେରିଛି ଶୀତ। ଗତ 5 ଦିନ ଧରି ଜିଲ୍ଲାରେ ତାପମାତ୍ରା 12 ଡିଗ୍ରୀ ତଳକୁ ରହିଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁର ଆଶ୍ରୟ ନେଉଛନ୍ତି। ସ୍ଥିତି ଏମିତି ହେଉଛି ଯେ ସକାଳ 9ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସନ୍ଧ୍ୟାରେ ରାସ୍ତାଘାଟ ସବୁ ସୁନସାନ ହୋଇଯାଉଛି। ଚାଳଛପର ଘରେ ରହୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବିଳମ୍ବରେ ଆସୁ ପଛେ ଥଣ୍ଡା ଆସିଲା, ଏ ଆମ ପାଇଁ ଗୋଟେ ଖୁସିର କଥା ଅଛି। କାରଣ ଥଣ୍ଡା ଆସିଲେ କେନ୍ଦୁଝରର ପ୍ରକୃତର ଦୃଶ୍ୟ ଦେଖିବାକୁ ମିଳେ।
ଡେରିରେ ଆସିଲେ ମଧ୍ୟ ଆଜି ସମସ୍ତେ ବହୁତ ଖୁସି। ଆମର ବିଶେଷ କରି କେନ୍ଦୁଝର ସହରର ଯେଉଁ ପାଖରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ସବୁ ରହିଛି, ସାନ ଘାଗରା, ବଡ଼ ଘାଗରା ପ୍ରଭୃତି, ସେଠାରେ ମଧ୍ୟ ପର୍ଯ୍ୟଟକଙ୍କର ସଂଖ୍ୟା ଧୀରେ ଧୀରେ ଜମି ଆସିଲାଣି ଏବଂ ସମସ୍ତେ ଏହି ଥଣ୍ଡା ଉପଭୋଗ କରିବାକୁ ଘରୁ ବାହାରି ପଡ଼ୁଛନ୍ତି।
ରାତି ପ୍ରବଳ ଥଣ୍ଡା ରହୁଛି। ସନ୍ଧ୍ୟା ପରେ ପରେ, ମାନେ ଆପଣ ଧରି ନିଅନ୍ତୁ 6:30ରୁ 7ଟା ଭିତରେ ଷ୍ଟାର୍ଟ ହେଉଛି ଥଣ୍ଡା ପୁରା ରାତି, ତାପରେ ରାତି ପର୍ଯ୍ୟନ୍ତ, ରାତି ସାରା, ସକାଳ ବି ତାର ଅନୁଭୂତ ହେଉଛି।